ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 22/7/2024 ସୋମବାର, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 5, ଦିବସ 4। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ପର୍ବପର୍ବାଣୀ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5। ଆମେ ଏହି ସପ୍ତାହରେ ପ୍ରଥମ ଦୁଇଟି ପିରିୟଡ଼ ଶିକ୍ଷା ସପ୍ତାହର କାର୍ଯ୍ୟକ୍ରମ ଗୁଡ଼ିକ କରିବା। ଆଜି ଆମର 22/7/24ରେ ପ୍ରଥମ ଦିବସ ଶିକ୍ଷା ସପ୍ତାହର। ଏହି ପ୍ରଥମ ଦିବସରେ ରହିଛି ଆମର TLM making. ଆମେ ଯେଉଁ ଅନୁସାରେ ଯେଉଁ ଶ୍ରେଣୀର ଯେଉଁ TLM ତିଆରି କରିବାକୁ ନିର୍ଦ୍ଦେଶ ଥିବ, ସେଇ TLM ତିଆରି କରିବା। ଶିକ୍ଷା ସପ୍ତାହ ଦିବସ 1, HW 4.18 କ, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ। ଆଙ୍ଗୁଠି ଟିପ ଓ ହାତ ପାପୁଲି ସାହାଯ୍ୟରେ ବିଭିନ୍ନ ଚିତ୍ର ଅଙ୍କନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଆଙ୍ଗୁଠି ଟିପ ଓ ହାତ ପାପୁଲିରେ ରଙ୍ଗ ବୁଡ଼ାଇ ବିଭିନ୍ନ ଚିତ୍ର ତିଆରି କରିବା ଶିଖାଇବେ। ଏଥିପାଇଁ TLM ରହିଛି ଆମର ୱାଟର କଲର୍ ଡ୍ରଇଂ ସିଟ୍। ତା ସହିତ ଇ ଯାଦୁହି ପିଟାରା ଆପ୍ ଡାଉନଲୋଡ଼୍ କରି ସେଥିରୁ ମଧ୍ୟ ଆମେ କିଛି TLM ତିଆରି କରିବା ଶିଖାଇବା। ସେଇଭଳି ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50 ଗଳ୍ପ କଥନ ରହିଛି ଆମର ସେଇ ଶିକ୍ଷା ସପ୍ତାହରେ କାର୍ଯ୍ୟକ୍ରମ। ECL 1.4.3ର କ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଗଳ୍ପ ଶୁଣି ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷକ ଏବଂ ଅଭିଭାବକଙ୍କ ଗଳ୍ପ କହିବେ, ଶିକ୍ଷାର୍ଥୀମାନେ ଶୁଣି ମନେ ରଖି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ ସମ୍ବନ୍ଧୀୟ ଚିତ୍ର। ଏଇଭଳି ଭାବରେ ଆମେ ଶିକ୍ଷା ସପ୍ତାହର ଦୁଇଟି ପିରିୟଡ଼ର କାର୍ଯ୍ୟକ୍ରମ କରିବା। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ମୋ ଜନ୍ମଦିନ, DG 1, HW 3.14। ଭଲ ସ୍ପର୍ଶ ଏବଂ ଖରାପ ସ୍ପର୍ଶ ଜାଣିବେ ଏବଂ ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରତା ବଜାୟ ରଖିବେ। ପିଲାମାନେ ନିଜ ମନ୍ତବ୍ୟ ଓ ପରିସ୍ଥିତି ଆଧାରିତ ମନୋଭାବ ପ୍ରକାଶ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୁଁ ଗୋଟିଏ କାମ କହିବି, ତୁମ ପସନ୍ଦ ଲାଗିଲେ ହଁ କହିବ ଓ ପସନ୍ଦ ନ ଲାଗିଲେ ନା କହିବ। ଏକ୍ଜାମ୍ପଲ୍, ଆଖିରେ ଆଙ୍ଗୁଠି ପୁରାଇବା, ନିଜ ଖେଳନା ସାଙ୍ଗମାନଙ୍କୁ ଦେବା। ସେ ଯେଉଁଠି ଭଲ ସେଠି ହଁ ମାରିବେ, ଯେଉଁଠି ଖରାପ କାର୍ଯ୍ୟ ବା ଭଲ ସ୍ପର୍ଶ ନୁହେଁ ସେଠି ନା କହିବେ। ଏଥିପାଇଁ TLM ରହିଛି ଜନ୍ମଦିନର ଚିତ୍ର। ତା ସହିତ ଆମେ ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଲେଖାଥିବା ଆମେ କଳାପଟାରେ ଲେଖି ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଏବଂ ଜନ୍ମଦିନରେ କ'ଣ କ'ଣ ସବୁ କରନ୍ତି ଆମେ କଥାବାର୍ତ୍ତା ହେବା। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ପରବଟିଏକୁ ଗୀତଟିଏ, DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.4ର ବି, ନିଜ ଭାଷାରେ କବିତାକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କରିବେ। ଅଭିନୟ ସହ କବିତାଟିକୁ ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ହୋଲି ପର୍ବର କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ, ତା ସହିତ ବିଭିନ୍ନ ପର୍ବପର୍ବାଣିର ଚିତ୍ର। ଏଇ ହୋଲି ଗୀତଟି ଆମର ରହିଛି ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 137 ପୃଷ୍ଠାରେ। ଆସିଛି ହୋଲିରେ ଆସିଛି ହୋଲି, ବରଷକେ ରଙ୍ଗ ପସରା ମେଲି, କଳା କାହ୍ନୁର ପରବ ରଙ୍ଗ ଅବିର ପିଚକାରୀ ନେଇ ହୋଲି ଖେଳିବା ଚାଲ, ହୋଲି ରଙ୍ଗେ ରଙ୍ଗାଇବା ସହରୁ ଗାଁ, ନିଜେ ହସି ହସାଇବା ସାରା ଦୁନିଆ। ଏଇ କବିତାଟି ଆବୃତ୍ତି କରାଇବା। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଭାଗ ଭାଗ କର, DG 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.4, ଦୁଇ ପ୍ରକାରର 5ରୁ 6ଟି ବସ୍ତୁକୁ ଏକ ଏକ ମେଳକ କରି ସଜାଇବେ। ସମଜାତୀୟ ବସ୍ତୁମାନଙ୍କୁ ଏକ ଏକ ମେଳକ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପରସ୍ପରର ହାତ ମିଳାଇବେ। ଆମେ ଦୁଇ ଦୁଇଟି ପିଲା ଠିଆ କରାଇଦେବା, ସେମାନେ ପରସ୍ପର ହାତ ମିଳାଇବେ। ଶିକ୍ଷଣ କାର୍ଯ୍ୟ 2, ପ୍ରତି ଦଳରେ ସମାନ ସଂଖ୍ୟକ ବସ୍ତୁ ନେଇ ସମାନ ବସ୍ତୁକୁ ଏକ ଏକ ମେଳ କରିବା ପାଇଁ କହିବା। ଏଥିପାଇଁ ମୁଁ TLM ନେଇଛି ଦୁଇଟି ବଲ୍, ଦୁଇଟି କଲମ, ଦୁଇଟି ରବର, ଦୁଇଟି ପେନସିଲ୍। ଏସବୁ ଆମେ ମିଶାଇ ଦେବା। ସେମାନେ ତାପରେ ଏକ ଏକ ମେଳକ କରି ଥୋଇବେ। ପେନସିଲ୍ ଜାଗାରେ ପେନସିଲ୍ ଥୋଇବେ, ବଲ୍ ଜାଗାରେ ବଲ୍ ଥୋଇବେ, ରବର ଏଇସବୁ, କଲମ ଏଇସବୁ ଅଲଗା ଅଲଗା କରି ସମଜାତୀୟ ଜିନିଷକୁ ଅଲଗା ଅଲଗା କରି ଥୋଇବେ।
ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା, DG 2। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିବେ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କୁ ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 22/7/2024 ସୋମବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 5, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ସେହିଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ ଶିକ୍ଷା ସପ୍ତାହର ଦୁଇଟି ପିରିୟଡ଼ ନେବା। 10ଟା 15ରୁ 10ଟା 50, ଶିକ୍ଷା ସପ୍ତାହ ଡେ 1, TLM making, HW 5.18 କ, ଆଙ୍ଗୁଠି ଟିପ ଓ ହାତ ପାପୁଲିରେ ଚିତ୍ର ଅଙ୍କନ କରିବେ। ଆଙ୍ଗୁଠି ଟିପ ଓ ହାତ ପାପୁଲିରେ ଶିକ୍ଷଣ ସାମଗ୍ରୀ ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଆଙ୍ଗୁଠି ଟିପ ଓ ହାତ ପାପୁଲି ବ୍ୟବହାର କରି ବିଭିନ୍ନ ଡିଜାଇନ୍ ତିଆରି କରିବା ଶିଖାଇବା। ଆମେ ଆଙ୍ଗୁଠି ଛାପରେ ବିଭିନ୍ନ ଚିତ୍ର ଅଙ୍କନ କରିବେ। ତାପରେ ଆମେ ହାତ ପାପୁଲି ବ୍ୟବହାର କରି ଚଢ଼େଇ, ବଗ, ଏଇସବୁ ବିଭିନ୍ନ ଆଇସ୍କ୍ରିମ୍, ଗାଜର, ଏଇସବୁ ବିଭିନ୍ନ ଆକୃତି ରଙ୍ଗୀନ କାଗଜରେ କାଟି ତିଆରି କରିବା ଶିଖେଇବା ଏବଂ ତାକୁ ସେ ଡ୍ରଇଂ ସିଟ୍ରେ ଅଠା ଦେଇ ଲଗାଇବେ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ପାଣି ରଙ୍ଗ, ରଙ୍ଗୀନ କାଗଜ, କଇଁଚି, ଅଠା। ଦ୍ୱିତୀୟ ପିରିୟଡ଼ ଭାଷା, 10ଟା 15ରୁ 11ଟା 35, ଗଳ୍ପ କଥନ, ମାଙ୍କଡ଼ର ଲାଞ୍ଜ, ଯେକୌଣସି ଗଳ୍ପ ଅଭିଭାବକ ବା ଶିକ୍ଷକ କହିବେ। ECL 1 5.3ର କ, ଶ୍ରବଣ କଥନ ଦକ୍ଷତାର ବିକାଶ ହେବ। ଗଳ୍ପ ଶୁଣିଥିବା ଗପ ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷକ ଓ ଅଭିଭାବକମାନେ ଗପ କହିବେ, ପରେ ଶିକ୍ଷାର୍ଥୀମାନେ ଶୁଣି ମନେ ରଖି କହିବା ପାଇଁ କହିବେ। ଏଥିପାଇଁ TLM ରହିଛି ଗଳ୍ପ ସମ୍ବନ୍ଧୀୟ ଚିତ୍ର। ତୃତୀୟ ପିରିୟଡ଼ 11ଟା 35ରୁ 12ଟା 20, ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା, ECL 1 5.4ର କ, ଅଣ୍ଡ ଓ ଅଣ୍ଢ ଯୁକ୍ତାକ୍ଷର ଚିହ୍ନଟ, ଅଣ୍ଡ ଓ ଅଣ୍ଢ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ତଳେ ତାର ନାମ ଲେଖ। ବିଭିନ୍ନ ଚିତ୍ର ଦେଇଦେବା, ସେ ଅଣ୍ଡ ଅଣ୍ଢ ଥିବା ଚିତ୍ର ଶବ୍ଦର ଚିତ୍ର ଦେଇଦେବା, ସେମାନେ ତାର ନାଁ ଲେଖିବେ। ତା ସହିତ ଆମର ହସଖୁସି ବହିର ଅଭ୍ୟାସ କାର୍ଯ୍ୟର 5 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସଖୁସି ବହିର 45 ଓ 46 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ମାତ୍ରାଯୁକ୍ତ ଶବ୍ଦ ପଠନ, ଏଇଟା ଆମର ଭାଷା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ। ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 5 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟ ପୁସ୍ତିକାର ପୃଷ୍ଠା 28ରେ ରହିଛି। ଏଥିପାଇଁ TLM ରହିଛି ବର୍ଣ୍ଣବୋଧ ବହି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଆମେ 90 ମିନିଟ୍ ନେବା ଗଣିତର। 12ଟା 20ରୁ 12ଟା 50, 2ଟାରୁ 3ଟା, ପାଠ 4, ଦଳ ଦଳ କରି ଗଣିବା, ILM 5.9, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଜାଣିବେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର ପୃଷ୍ଠା 34ରୁ ପୃଷ୍ଠା 34 ଥିବା ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଆମେ ଗଣିତ କଲାବେଳେ ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ ଗୋଟେ କରିଦେବା। ମୁଁ 2 କହିଲେ 2 ହେବ, 3 କହିଲେ 3 ହେବ, ଏଇଭଳି ଦଳ ଗଠନ କରିବ। ତାପରେ ଆମେ କିଛି କଂକ୍ରିଟ ବା ବସ୍ତୁକୁ ନେଇ କାର୍ଯ୍ୟ କରିବା। ପିଲାମାନଙ୍କୁ କହିବା ବାହାରୁ କିଛି ପତ୍ର ତୋଳି ଆଣ, ସେ ପତ୍ର ଗୁଡ଼ିକୁ 10 10 କରି ବିଡ଼ା ବାନ୍ଧ, ଏଇଭଳି କରେଇବା। କଂକ୍ରିଟ ପର୍ଯ୍ୟାୟରେ, ରିପ୍ରେଜେଣ୍ଟେଟିଭ ପର୍ଯ୍ୟାୟରେ ଆମେ ଏଇ ଅଭ୍ୟାସ କାର୍ଯ୍ୟ ଗଣିତ ବହିର ଏବଂ ଆମର ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଗୁଡ଼ିକ, ତାପର କଂକ୍ରିଟ, ଆବଷ୍ଟ୍ରାକ୍ଟ ଆଉ ଆମ ଲାଷ୍ଟରେ ରହିଛି ଅଭ୍ୟାସ କାର୍ଯ୍ୟର ସଂଶୋଧନ କରାଇବା। ଗଣିତ ଖେଳ ବହିର ପୃଷ୍ଠା 34 ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 2 ନମ୍ବର କରାଇବି। ଶିକ୍ଷଣ କାର୍ଯ୍ୟ 2, କାଠି ଦେଇ ଦଶକ ଏକକର ଧାରଣା ଦେବି। ପରେ ସପ୍ତାହ 5 ଦିବସ 4ର ଗଣିତ କାର୍ଯ୍ୟ ପୁସ୍ତିକାରେ ଥିବା ପୃଷ୍ଠା 36ର କାର୍ଯ୍ୟଫର୍ଦ୍ଦ କରାଇବି। ଏଥିପାଇଁ TLM ରହିଛି ଆମେ କାଠି ରବର ନେବା, ସେମାନେ 10 10 ଟିକିଆ ବିଡ଼ା ବାନ୍ଧିବେ। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40, ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା। ପାଣି କେଉଁ ସବୁ କାରଣରୁ ଅସନା ହୁଏ କହିବେ, ପାଣି କିପରି ଦୂଷିତ ହୋଇଥାଏ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜଳ କିପରି ଦୂଷିତ ହୁଏ ଆଲୋଚନା କରିବି। ତା ସହିତ ଆମର ହସଖୁସି ବହିର ଅଭ୍ୟାସ କାର୍ଯ୍ୟର 11 ନମ୍ବର, ଯାହାକି ଆମର ପୃଷ୍ଠା 48ରେ ରହିଛି, ତାହା କରାଇବା। ଏଥିପାଇଁ TLM ରହିଛି ଜଳ ଦୂଷିତ ହେଉଥିବାର ଚିତ୍ର। ସପ୍ତମ ପିରିୟଡ଼ 3ଟା 40ରୁ 4ଟା, ଆମେ ଯେକୌଣସି ଖେଳ ଖେଳେଇବା। ଏଇଭଳି ଭାବରେ ଆମର 22/7/2024 ସୋମବାରର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।